ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ଗାଧେଇକି ରେଡ଼ି ହେଇଯାଇଥିଲି ଆଉ ଏବେ ଯିବି ରୋଷେଇ କରିବା ପାଇଁ। ତ ଯେହେତୁ ହେୟାର ୱାଶ୍ କରିଥିଲି, ତ ଚୁଟି ଏମିତି ଖୋଲି ଦେଇଥିଲି। ତ ଆଜି ବନଉଛି ଚିକେନ୍ କଷା ଆଉ ସହିତ ଭାତ। ଆଜି ମା ପୁଅଙ୍କର ଏଇଟା ହିଁ ଲଞ୍ଚ, କାରଣ ସକାଳୁ ହଜବେଣ୍ଡ ଚିକେନ୍ ଦେଇଯାଇଥିଲେ ଆମକୁ ଆଉ ତାଙ୍କ ଲଞ୍ଚ ବକ୍ସ ସେ ନେଇଯାଇଥିଲେ। ତ ଫ୍ରେଣ୍ଡସ୍, ଚିକେନ୍ ରାନ୍ଧନ୍ତୁ, ଯିବି ପୁଅକୁ ଆଣିବା ପାଇଁ। ପୁଅର ଆକ୍ଚୁଆଲି ମନ୍ଥଲି ଫି ଦେବା ପାଇଁ ମୁଁ ରିସେପସନ୍ରେ ବସିଥିଲି। ସତ କହିବାକୁ ଗଲେ ଏଠି ବସିକି ଭିଡ଼ିଓ ନେଉଥିଲି ଆଉ ଭାବୁଥିଲି କି ଆଉ ଲାଇଫ୍ର କିଛି ଚେଞ୍ଜିଂ ନାହିଁ, ବାସ୍ ରୋଷେଇ, ଖାନା ପିନା, ଆଉ କିଛି ବି ନାହିଁ। ତ ଛାଡ଼ନ୍ତୁ, ନିଜ ଭାବନା ନିଜ ପାଖରେ ରଖିକି ପୁଅକୁ ନେଇ ଆସିଲି ସ୍କୁଲରୁ। ତ ପୁଅ ମୋର ଚାଲୁଛି, ତା ମନେ ମନେ ସେ ଭାବୁଛି ମୋତେ ଆଜି କ'ଣ ମିଳିବ। ଆଉ ମୁଁ ତାକୁ ବାଟ ସାରା ବୁଝାଉଛି କି ଧନ ଚାଲ, ମୁଁ ତୋ ପାଇଁ ଚିକେନ୍ ରୋଷେଇ କରି ରଖିଛି, ଆଜି କିଛି ବି କିଣିକି ଦେବିନି। ବଟ୍ ସିଏ କ'ଣ ମାନିଲା? ପିଲା ଯାହା ବି ହେଲେ ସେ ଗୋଟେ ନେଇକି ଆସିବ। ତ ଚିକେନ୍ ତରକାରୀ ହେଇଯାଇଥିଲା ମୋର ରେଡ଼ି। ତ ପୁଅକୁ ଗାଧେଇ ଦେଲି ଆଉ ମୋତେ ଜୋରସେ ବି ଭୋକ ଲାଗୁଥିଲା। ଯେମିତି ଭିଡ଼ିଓ ଓପନ୍ କଲି, ଆପଣମାନଙ୍କର ଛୋଟ ବ୍ଲଗର ମୋ ଧନ ଆପଣମାନଙ୍କୁ କହୁଛି କି ସାଙ୍ଗମାନେ, ମୋ ଭିଡ଼ିଓକୁ ଟିକେ ପସନ୍ଦ କରିଦେବେ, ଲାଇକ୍ କରିଦେବେ ଆଉ ଆମେ ଏବେ ଖାଇବୁ। ତ ଆମର ସିମ୍ପଲ୍ ଲଞ୍ଚ କରିସାରିଲା ପରେ ଆମେ ଯାଇଥିଲୁ ଶୋଇବା ପାଇଁ। ବାଏ।